ରାଜ୍ୟରେ 1 କୋଟି 21 ଲକ୍ଷ ଉପଭୋକ୍ତା ଅଛନ୍ତି। ଅର୍ଥାତ୍ ସମସ୍ତ ରାଜ୍ୟବାସୀ ପ୍ରାୟ ପାଖାପାଖି ବର୍ତ୍ତମାନ 98% ଲୋକ ବିଦ୍ୟୁତ ବ୍ୟବହାର କରୁଛନ୍ତି। ବିଦ୍ୟୁତ ବ୍ୟବହାରକାରୀମାନଙ୍କ ଠାରୁ ଲଗାତାର ଭାବେ ବିଭିନ୍ନ ଭାବରେ ଶୋଷଣ କରାଯାଉଛି। ତାଙ୍କର କେଉଁ ସମୟରେ ଦର ବୃଦ୍ଧି କରାଯାଉଛି ତ କେଉଁ ସମୟରେ ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ପାଇଁ ମଗାଯାଉଛି ଏବଂ କେତେବେଳେ ଫିକ୍ସଡ ଡିପୋଜିଟ୍ 20 ଟଙ୍କା ଲେଖା କିଲୋୱାଟ୍ ପିଛା ତାକୁ ଆଦାୟ କରାଯାଉଛି। ଏସବୁ ବ୍ୟବସ୍ଥା ବିରୁଦ୍ଧରେ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି କରି ରଖିଛି, ଚାଲୁ ରହିଛି। ଆନ୍ଦୋଳନ ହେବା ଫଳରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିଛୁ ଯେ ଏ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ ତତ୍ପରତା ପ୍ରକାଶ କରୁଥିଲା ଟାଟା କମ୍ପାନୀ, ତାହା ଥମିଯାଇଛି। କାରଣ ଆମେ ଗୋଟିଏ ଦାବି କରିଛୁ ଯେ ସ୍ମାର୍ଟ ମିଟର ଲଗାଇଲା ପୂର୍ବରୁ ଆଗ ବିଶ୍ୱାସନୀୟତା ଫେରୁ। ମୋର ମିଟର ଲାଗିଛି, ସେ ମିଟର ପାଖରେ ସ୍ମାର୍ଟ ମିଟର ବସେଇବ, ଯଦି ମୁଁ ଦେଖିବି 5 ମାସ ଭିତରେ କି 6 ମାସ ଭିତରେ ମୋ ମିଟର ସ୍ମାର୍ଟ ମିଟର ଭିତରେ ତଫାତ ନାହିଁ, ତାକୁ କରିବ। ଏବେ ଟାଟା ଗୋଟେ ଚାଲବାଜି ଆରମ୍ଭ କରିଛି ଯେ କେତେ ଗୁଡ଼ିଏ ସେଣ୍ଟର କରିଛି, ସେବା ସେଣ୍ଟର, ଏବଂ ସେଠି ବସେଇବ ମିଟର। ଆପଣମାନେ ଯାଇ କିଏ ଯାଇ ଦେଖିକିରି ଆସିବେ ଯେ ଆମ ପ୍ରକୃତରେ ସେ ମିଟର ଏ ମିଟର ଠିକ୍ ଚାଲୁଛି କି ନାହିଁ। ସେ କଥା କାହିଁକି ଦୌଡ଼ିକି ଯିବେ କିଏ କେଉଁଠିକି? ଉପଭୋକ୍ତାମାନେ ତାଙ୍କ ନିଜ ଘରେ ବସାଉଥିବା ମିଟର ପାଖରେ ଟାଟାର ସେ ସ୍ମାର୍ଟ ମିଟର ବସିବ, ଏ କଥା ଆମେ ଦାବି କରି ଆସୁଛୁ। ଏବଂ ପାଞ୍ଚ ଆମେ ବିରୋଧ କରିନୁ ସ୍ମାର୍ଟ ମିଟର ବସାଇବା ପାଇଁକି, କାରଣ ସରକାର ତ ପଇସା ଦେଇଦେଲେଣି ଟାଟାକୁ ସାହାଯ୍ୟ କରିବା ପାଇଁ। 2 କିଲୋୱାଟ୍ ପର୍ଯ୍ୟନ୍ତ ମାଗଣା ବସିବ, କେହି ପଇସା ଦେବେ ନାହିଁ। ଆମର ଦାବି ରହୁଛି 2 କିଲୋୱାଟ୍ କାହିଁକି, 5 କିଲୋୱାଟ୍ ପର୍ଯ୍ୟନ୍ତ, 5 କିଲୋୱାଟ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ବିଦ୍ୟୁତ ମିଟର ଯୋଗାଇ ଦିଆଯାଉ ଏବଂ ବିଦ୍ୟୁତ ମିଟର ବସାଇଲା ବେଳେ ସେ ବିଦ୍ୟୁତ ଉପଭୋକ୍ତାଙ୍କର ବିଶ୍ୱାସନୀୟତା ମଧ୍ୟ ଫେରିବା ଦରକାର, ଯେଉଁଥିପାଇଁ ତାଙ୍କ ମିଟର ପାଖେ ମିଟର ବସାଇ 6 ମାସ ପରେ ଆର ବ୍ୟବସ୍ଥା କରାଯିବା ଦରକାର।